ନମସ୍କାର, ଜୟ ଜଗନ୍ନାଥ। ମୁଁ ଡ୍ୟାନି ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ଏପିସୋଡ଼କୁ। ଯଦି ଆପଣ ମିନିଜୟ ଖେଳୁଥାନ୍ତି, ତାହେଲେ ପଇସା ୱିଡ୍ର କେମିତି କରିବେ, ତ ସେ ବିଷୟରେ ଚାଲନ୍ତୁ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ମୁଁ ପ୍ରଥମ ପେଟିଏମ୍ ଓପନ୍ କରିଦେଉଛି। ପେଟିଏମ୍ ଓପନ୍ କଲା ପରେ ଆପଣ ପାସବୁକ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 41 ଟଙ୍କା 31 ପଇସା ବର୍ତ୍ତମାନ ପାଇଁ ଅଛି। ତ ମିନିଜୟ ଓପନ୍ କରିଦିଅନ୍ତୁ। ମିନିଜୟ ଓପନ୍ କଲା ପରେ ଦେଖନ୍ତୁ, ମୋର ବାଲାନ୍ସ 159 ଟଙ୍କା ଅଛି। ତ ମୁଁ ୱିଡ୍ର କରିବି। ତ ମୁଁ ପ୍ରୋଫାଇଲ୍ ଯାଉଛି। ପ୍ରୋଫାଇଲ୍ ଗଲା ପରେ ୱାଲେଟ୍ ଦେଖୁଥିବେ, ତ ୱାଲେଟ୍ରେ କ୍ଲିକ୍ କରିଦେବେ। ୱାଲେଟ୍ରେ କ୍ଲିକ୍ କଲା ପରେ କ୍ୟାସ୍ ୱିଡ୍ରାଲ୍ ଦେଖୁଛନ୍ତି, କ୍ୟାସ୍ ୱିଡ୍ରାଲ୍ କ୍ଲିକ୍ କରିଦିଅନ୍ତୁ। କ୍ୟାସ୍ ୱିଡ୍ରାଲ୍ କଲା ପରେ ତାପରେ କ୍ୟାସ୍ ୱିଡ୍ରାଲ୍, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ଆକାଉଣ୍ଟ ଜାଗାରେ ଆପଣଙ୍କ ପେଟିଏମ୍ ନମ୍ବର ଦେଇଦିଅନ୍ତୁ, ଯାହାକି ମୁଁ ଦେଇଦେଇଛି। ଏମାଉଣ୍ଟ ଦେଇଦିଅନ୍ତୁ। ମୁଁ ଦେଇଦେଉଛି 159 ଟଙ୍କା। ତ ତାପରେ ଦେଖନ୍ତୁ, 159 ଟଙ୍କାରେ ଦେଖନ୍ତୁ, 159 ଟଙ୍କା ମୁଁ ଉଠେଇବି। ଡିଡକ୍ଟ ହେଇଯିବ 7 ଟଙ୍କା 95 ଟଙ୍କା ସର୍ଭିସ୍ ଫି 5%। ଆଚ୍ଛା, ମୁଁ 159 ଟଙ୍କା ୱିଡ୍ର କଲେ ମାନେ ମୁଁ 151 ଟଙ୍କା ମୁଁ ପାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କନଫର୍ମ, ତ କନଫର୍ମ କରିଦେବେ। କନଫର୍ମ କଲା ପରେ ଆପଣଙ୍କର ୱିଡ୍ର ହେଇଗଲା। ତ ପେଟିଏମ୍କୁ ମୁଁ ଯିବି, ଦେଖିଦେବା ପେଟିଏମ୍ରେ ଯାଇଛି କି ନାହିଁ, ଦେଖିଦେବା ଟିକେ। ତ ପାସବୁକ୍ ଦେଖନ୍ତୁ, 192 ଟଙ୍କା ହେଇଗଲା। ତ ଏମିତି ଆପଣ ମିନିଜୟରୁ ପଇସା ୱିଡ୍ର କରିପାରିବେ।